ସାଙ୍ଗମାନେ, ଶ୍ରୀ ରାମଚନ୍ଦ୍ରଙ୍କୁ ତ ସମସ୍ତେ ନିହାତି ଭାବରେ ଜାଣିଥିବେ। ଶ୍ରୀ ରାମଚନ୍ଦ୍ର ହେଉଛନ୍ତି କିଏ ନା ସେଇ ଦଶରଥଙ୍କର ପୁତ୍ର, ଯିଏକି ଅଯୋଧ୍ୟାର ରାଜକୁମାର ଥିଲେ। ତେଣୁ ବର୍ତ୍ତମାନ ସମସ୍ତେ ଜାଣିଥିବେ ସେଇ ରାମଚନ୍ଦ୍ର ଯିଏକି ରାବଣକୁ ବଧ କରିଥିଲେ। ତେଣୁ ଆଜି ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ଗୋଟିଏ ଦଶମ ଶ୍ରେଣୀର ଗୋଟିଏ କବିତା ପଢ଼ିବା ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ, ଯିଏକି ତାର ଘଟଣାକୁ ତ ସମସ୍ତେ ଜାଣିଥିବେ ବା ସେ ଆଜି ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଟେଲିଭିଜନ ମାଧ୍ୟମରେ, ଯେଉଁ ସିରିଏଲ୍ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ ରାମାୟଣ ସିରିଏଲ୍। ତେଣୁ ସେଇ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ କବିତା ବା ପଦ୍ୟ ପଢ଼ିବା, ଯାହାର ସେଇ କବିତା ବା ପଦ୍ୟର ଶୀର୍ଷକ ହେଉଛି କ'ଣ ନା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଏଇ ଭିଡ଼ିଓକୁ ପସନ୍ଦ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଗକୁ ଆମେ ବଢ଼ିବା। ସାଙ୍ଗମାନେ, ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଚାଲନ୍ତୁ ଆଜି ପଢ଼ିବା ସେଇ ଦଶମ ଶ୍ରେଣୀ ସାହିତ୍ୟ ବହିର ସେଇ କବିତା, ଯାହାର ଯେଉଁ କବିତାର ଶୀର୍ଷକ ହେଉଛି କ'ଣ ନା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ। ଏଇ କବିତାର ଲେଖକ ବା କବି ଯିଏକି ରଚନା କରିଛନ୍ତି ଏଇ କବିତାକୁ, ସେଇ ଲେଖକ ହେଉଛନ୍ତି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ଭାବରେ ଆମ ଓଡ଼ିଆ ସାହିତ୍ୟରେ ପରିଚିତ ହୋଇଛନ୍ତି ସେଇ ଉପେନ୍ଦ୍ର ଭଞ୍ଜ ଯିଏକି ନା। ତେଣୁ ସେଇ ଉପେନ୍ଦ୍ର ଭଞ୍ଜଙ୍କ କିଛି କବି ପରିଚୟ ବିଷୟରେ ଆମେ ବର୍ତ୍ତମାନ ପ୍ରଥମେ ଆମେ ଜାଣିବା କିଛି ତାଙ୍କ ବିଷୟରେ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ କବିମାନଙ୍କର ସମ୍ରାଟ ଭାବରେ ପରିଚିତ ହୋଇଛନ୍ତି। ତେଣୁ ଓଡ଼ିଆ ସାହିତ୍ୟରେ ବଳିଷ୍ଠ ପ୍ରତିଭା ପାଇଁ ବା ବଳିଷ୍ଠ କବିତ୍ୱ ପାଇଁ ଭଞ୍ଜ ସେଇ କବି ସମ୍ରାଟ ସେଇ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଭାବରେ ଆମର ଓଡ଼ିଶା ସାହିତ୍ୟରେ ତାଙ୍କୁ ସେ ସୁପରିଚିତ। ସେ ସପ୍ତଦଶ ଶତାବ୍ଦୀରେ ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ନିକଟରେ ଅବସ୍ଥିତ ଘୁମୁସୁର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜାପ କରି କବିତ୍ୱ ଶକ୍ତିର ଲାଭ ପାଇଥିଲେ ମଧ୍ୟ କୁହାଯାଇଥାଏ। ନା କିଏ ନା ସେ ରାମଚନ୍ଦ୍ରଙ୍କୁ ସେ ଭକ୍ତ ଥିଲେ। ତେଣୁ ସେ ରାମଚନ୍ଦ୍ର ମନ୍ତ୍ର ଜାପ କରି ସେ ରାମ ତାରକ ମନ୍ତ୍ର ଜାପ କରି ସେ କବିତ୍ୱ ଶକ୍ତିର ଅଧିକାରୀ ହୋଇପାରିଥିଲେ। ତାଙ୍କର କେତେ ଗୁଡ଼ିଏ ବଡ଼ ବଡ଼ ଗ୍ରନ୍ଥ ବା ପୁସ୍ତକମାନଙ୍କ ମଧ୍ୟରୁ ଯେପରିକି କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବିଡ଼ି, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କର ଅଳଙ୍କାର ମନସ୍ଥ ପାଣ୍ଡିତ୍ୟର ଏବଂ କବି ଖ୍ୟାତିର କାଳିଜୟୀ ସୃଷ୍ଟି କରିଛନ୍ତି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଶା ଗୀତି କବିତା ଧାରାରେ ଅପୂର୍ବ ସୃଷ୍ଟି ଆମର ଓଡ଼ିଆ ସାହିତ୍ୟରେ ବହନ କରିଥାଏ। ତେଣୁ ଏଇ ଆଜି ପଢ଼ିବା ଯେଉଁ କବିତା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ, ଏଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି ନା କବିଙ୍କର ସେଇ ମହାନ ପୁସ୍ତକ ଯେଉଁଟା ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ, ଯେଉଁଟାରେ କି ରାମ କାବ୍ୟ ବୈଦେହୀଶ ବିଳାସ, ସେଠାରେ ଖାଲି ରାମଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁଟା ବର୍ଣ୍ଣନା କରିଛନ୍ତି କେଉଁଟା ନା ବୈଦେହୀଶ ବିଳାସ ଯେଉଁ କାବ୍ୟ ବା କାବ୍ୟ ଗ୍ରନ୍ଥରେ। ତେଣୁ ସେଇ କାବ୍ୟ ଗ୍ରନ୍ଥରୁ ବା ସେଇ ପୁସ୍ତକରୁ ଆସିଛି କ'ଣ ନା ଆମର ସାହିତ୍ୟ ବହିରେ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି। ତେଣୁ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଏଠାରେ ଆସିଅଛି। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ତେଣୁ ଏଠାରେ ଏଇ ଘଟଣାଟି କ'ଣ ଘଟିଛି ନା ଏଇ କବିତାରେ ନା ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିକିରି ନେଇଛି, ତେଣୁ ରାମଚନ୍ଦ୍ର ତାହାକୁ ଉଦ୍ଧାର କରିବା ନିମନ୍ତେ ସିନ୍ଧୁକୁ ପୋତିକିରି ଲଙ୍କାକୁ ଯାତ୍ରା କରିଥିବା ଘଟଣା ହିଁ। ସାଙ୍ଗମାନେ, କବିତା ଆରମ୍ଭ କରିବା ପୂର୍ବରୁ ଆମେ କିଛି ଘଟଣା ବିଷୟରେ ଅବଗତ ହେବା ନା ଯେତେବେଳେ ରାମଚନ୍ଦ୍ର ନିଜର ପିତୃସତ୍ୟ ରକ୍ଷା ପାଳନ ନିମନ୍ତେ ନିଜର ସାନ ଭାଇ ଲକ୍ଷ୍ମଣ ଆଉ ତାଙ୍କର ପତ୍ନୀ ସୀତାଙ୍କ ସହିତ ଯେତେବେଳେ ସେ 14 ବର୍ଷ କାଳ ବନବାସୀ ଜୀବନଯାପନ କରୁଥିଲେ ନା, ସେଇ ସମୟରେ ଯେତେବେଳେ ଗୋଟିଏ ଅରଣ୍ୟ ପଞ୍ଚବଟୀ ନାମକ ଅରଣ୍ୟରେ ଯେତେବେଳେ ରହିଯାଇଥିଲେ ନା, ସେଇ ଅରଣ୍ୟରେ ରାବଣ ଆସିକିରି ନା ନିଜର ଭଉଣୀ ସୂର୍ପନଖାର ପ୍ରତିଶୋଧ ନେବା ନିମନ୍ତେ ସେଇ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଚୋରି କରିକିରି ବା ଅପହରଣ କରିକି ନେଇଥିଲେ। ତେଣୁ ସେଇ ଅପହରଣ କରି ନେଇଥିଲେ। ତେଣୁ ରାମଚନ୍ଦ୍ର ସେଇ ସୀତାଙ୍କୁ ପାଇବା ଉଦ୍ଦେଶ୍ୟରେ ସେଇ ଲଙ୍କାକୁ ଯାତ୍ରା କରିଥିଲେ। ସେଇ ସେତୁ ବାନ୍ଧି ବା ସମୁଦ୍ରରେ ଯେଉଁ ସେତୁ ବନ୍ଧନ କରିକିରି ସେ ଲଙ୍କାକୁ ଯାତ୍ରା କରିଥିଲେ, ସେହି ବିଷୟର ଘଟଣା ବସ୍ତୁ ହିଁ ଏହି କବିତାରେ ବିଷୟବସ୍ତୁ ବା ସାରମର୍ମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ଚାଲନ୍ତୁ ସେଇ କବିତା ଆମେ ଆରମ୍ଭ କରିବା। ତେଣୁ ଏଠାରେ ପ୍ରତ୍ୟେକ ଯେଉଁ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହୋଇଛନ୍ତି। ନା ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଅଳଙ୍କାର ପ୍ରୟୋଗ କରିଛନ୍ତି, ଅଳଙ୍କାର ପ୍ରିୟତା ଓ ଶବ୍ଦ ସଂଯୋଜନ କୌଶଳ ଏଇ କବିତାରେ ବହୁତ ଦେଖିବାକୁ ମିଳିଥାଏ। ଓ ସମାଜ ପ୍ରତି ନୀତିନିଷ୍ଠି ବାର୍ତ୍ତା, ଯେମିତି ରାମାୟଣରେ ସମାଜ ପ୍ରତି କେତେ ଗୁଡ଼ାଏ ଶିଖିବାର ରହିଛି, ଯେମିତି ରାମାୟଣ ଆମେ ପଢ଼ିଲେ ବା ଦେଖିଲେ ଯେଉଁ ସମାଜରେ କେତେ ନୀତି ନିୟମ ଯେଉଁ ବାର୍ତ୍ତା ସବୁ ଯେଉଁ ବାର୍ତ୍ତା ବା ସନ୍ଦେଶ ପ୍ରଦାନ କରିଥାଏ, ଏଇଭଳି ଏଇ କବିତା ମଧ୍ୟ ସେଇ ସମାଜର ନୀତିନିଷ୍ଠି ବାର୍ତ୍ତା ପ୍ରଦାନ କରିଥାଏ। ଏଇ କବିତାର ଲକ୍ଷଣୀୟ ଦେଖାଯାଇଥାଏ, ଲକ୍ଷଣୀୟ ବୈଶିଷ୍ଟ୍ୟ। ତେଣୁ ଏଠାରେ ରାଗ ଆଶାବରୀ, ତେଣୁ ମୁଁ ସ୍ୱର ହିସାବରେ ନ ପଢ଼େଇକିରି ମୁଁ ଏମିତି ପୁରା ରେ ପଢ଼େଇବି ସାଙ୍ଗମାନେ। ତେଣୁ ଆମେ ଚାଲନ୍ତୁ ଆରମ୍ଭ କରିବା ସେଇ କବିତାର ପ୍ରଥମ ପଙ୍କ୍ତି। ଦେଖ ତେଣୁ ସାଙ୍ଗମାନେ, ଆରମ୍ଭ କରିବା କବିତାର ପ୍ରଥମ ପଙ୍କ୍ତି ଯେ ଦେଖ, ବଡ଼ିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ ବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ତେଣୁ ଆମେ ସେଇ ତେଣୁ ଲାଇନ୍ ପାଇଁ ବାକ୍ୟ ପଙ୍କ୍ତି ଅନୁଯାୟୀ ମୁଁ ବୁଝେଇବି ସାଙ୍ଗମାନେ। ତେଣୁ ଦେଖ, ପ୍ରଥମେ ବଡ଼ିଲା ରାଘବ ଆଶା ସୀତା ପ୍ରାପତିରେ। ବଡ଼ିଲା, ବଡ଼ିଲା ଅର୍ଥ କ'ଣ? ରାମଚନ୍ଦ୍ର ଇଚ୍ଛା ପ୍ରକାଶ କଲା ରାଘବ, ଯେ କି ରଘୁବଂଶୀ ରାଘବେନ୍ଦ୍ର, ଯାହାକୁ ରଘୁବଂଶୀ କୁହାଯାଇଥାଏ ରାଘବେନ୍ଦ୍ର। ତେଣୁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ଏହି କବିତା। ତେଣୁ ରାଘବ ବା ଶ୍ରୀରାମଚନ୍ଦ୍ର ଲଙ୍କାକୁ ଯାତ୍ରା କରିଥିବା ଘଟଣା ହିଁ ଏଇ କବିତାରେ ଆମେ ପଢ଼ିବୁ। ତେଣୁ ବଡ଼ିଲା ରାଘବ ଆଶା ସୀତା ପ୍ରାପତିରେ, ତେଣୁ ସୀତାଙ୍କୁ ପ୍ରାପ୍ତି ନିମନ୍ତେ, ତେଣୁ ସୀତାଙ୍କୁ ପାଇବା ଉଦ୍ଦେଶ୍ୟରେ କ'ଣ ନା କଲା କିଏ ନା ମନରେ ତାଙ୍କର ଇଚ୍ଛା ପ୍ରକାଶ ହେଲା, କାରଣ ଶ୍ରୀରାମଚନ୍ଦ୍ରଙ୍କର। ତେଣୁ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ସିନ୍ଧୁ, ସିନ୍ଧୁ କହିଲେ ନା ସମୁଦ୍ର। ତେଣୁ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ, ତେଣୁ ରାମଚନ୍ଦ୍ର କ'ଣ ବିଚାରିଲେ ନା ସିନ୍ଧୁକୁ ପୋତିକିରି ବା ସେଇ ପଥର ଖଣ୍ଡ ଗୁଡ଼ିକରେ ପୋତିକିରି ଆମେ ସେ ଲଙ୍କାକୁ ଯାତ୍ରା କରିବା ପାଇଁ ସେ ନିଜ ମନରେ ଇଚ୍ଛା ପ୍ରକାଶ କଲା ବା ତାଙ୍କର ଇଚ୍ଛା ପ୍ରକାଶ ଜାତ ହେଲା। ତେଣୁ ସେ ବିଚାର କଲେ ନେ ଆମେ କିପରି ଭାବରେ ସମୁଦ୍ରରେ ସେଇ ପଥର ଖଣ୍ଡ ଗୁଡ଼ାକ ରାସ୍ତା ତିଆରି ସେତୁ ବନ୍ଧ ବାନ୍ଧିକିରି ଆମେ ଲଙ୍କାକୁ ଯାତ୍ରା କରିବା। ତାପରେ ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ ବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ବୁଡ଼ିଗଲା ପକାଇଲେ କି କ'ଣ ବୁଡ଼ିଗଲା ନା ଯେତେ ପଥର ଖଣ୍ଡ ସେଇ ପକାଉଛନ୍ତି ସେଇ ସମୁଦ୍ରରେ ପାଣିରେ, କପି, କପି ଅର୍ଥ କ'ଣ? ଯେଉଁ ବାନର ବା ମାଙ୍କଡ଼ମାନେ, ତାଙ୍କର ଯେଉଁ ସୈନ୍ୟ ଦଳ, ଯେଉଁ ସେଇ ସୁଗ୍ରୀବଙ୍କ ସହାୟତାରେ ତାଙ୍କର ଯେଉଁ ସୈନ୍ୟ ଦଳ ଅଛନ୍ତି, ତେଣୁ ସେ ଯେତେବେଳେ ସବୁ ବାନର ବା ମାଙ୍କଡ଼ମାନେ ଯେତେ ପଥର ପକାଉଛନ୍ତି ସେଇ ସମୁଦ୍ରରେ, ହେଲେ ମଧ୍ୟ ସବୁ ପଥର ବୁଡ଼ି ଯାଉଛି। ଗିରି ବା ଯେଉଁ ପଥର ଖଣ୍ଡ, ଯେଉଁ ଗିରି ବା ପାହାଡ଼ରେ ଥିବା ପଥର ବଡ଼ ବଡ଼ ଖଣ୍ଡ ଯେତେ ପକାଉଛନ୍ତି ହେଲେ ମଧ୍ୟ ବୁଦ ବୁଦ ନଦୀ ସେ ଜଳ ଫିଫି କୃତି କରି ଯେ। ବୁଦ ବୁଦ ଯେଉଁଟା ପାଣି ଫଟକା, ଯେତେବେଳେ ଆମେ କୌଣସି ପାଣିରେ ପକାଇବା ଯେକୌଣସି ପଥର ବା ମାଟି ଗୋଡ଼ି, ବୁଦୁ ବୁଦୁ କରିକିରି ସେ ପାଣି ସେ କ'ଣ ପାଣି ତଳକୁ ପଶି ଯାଇଥାଏ। ବୁଦୁ ଯେଉଁ ପାଣି ଫଟକା, ସେଇଭଳି ସମୁଦ୍ର ପାଣି ଯେତେ ଯେତେ କପି ପକାଉଛନ୍ତି, ଯେତେ ପଥର ଖଣ୍ଡ ପକାଉଛନ୍ତି ମାଙ୍କଡ଼ମାନେ, ହେଲେ ମଧ୍ୟ ସେ ପାଣିରେ ଫୁ ଫୁ କରି ଫିଫି କୃତ କରି ଯେତେବେଳେ ପାଣି ଫଟକା ହେଇକରି ଦିଶୁଛି। ତେଣୁ ଫିଫି କୃତ ନ ଦିଶେ କୃତ କରି ଯେ ସବୁ ବୁଡ଼ି ଯାଉଛି। ତାପରେ ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପଙ୍କ୍ତି କ'ଣ ହେଇଛି ଘଟଣା। ଯେତେବେଳେ ପଥର ବୁଡ଼ି ଯାଉଛି, ଯେତେ ପକାଉଛନ୍ତି ହେଲେ ମଧ୍ୟ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟୀ ନିଶ୍ୱାସ ତେଜି, ତେଣୁ ରାମଚନ୍ଦ୍ର ବିସ୍ମୟ ହେଲା, ଆଶ୍ଚର୍ଯ୍ୟ ହୋଇଗଲା ନା କାହିଁକି ଏତେ ପଥର ଖଣ୍ଡ ଯେଉଁ ବାନର ବା ମାଙ୍କଡ଼ମାନେ ପକାଉଛନ୍ତି ସମୁଦ୍ରରେ ବା ସିନ୍ଧୁରେ, ହେଲେ କାହିଁକି ବୁଡ଼ି ଯାଉଛି ବୋଲି ସେ ବିସ୍ମୟରେ ନିଶ୍ୱାସ ତ୍ୟାଗ କରିକିରି ବରୁଣକୁ ପ୍ରସନ୍ନ କରିବା ପାଇଁ ସେ ଚାହିଁଲେ। ବରୁଣ ହେଉଛନ୍ତି କିଏ ନା ଜଳର ଦେବତା, ଜଳାଧିପତି, ଜଳର ଦେବତା ବରୁଣ ବୋଲେ ଜଳର ଦେବତାଙ୍କୁ ପ୍ରସନ୍ନ କଲେ ଯାଇକିରି ହିଁ ସେ ପଥର ଗୁଡ଼ାକ ଉପରେ ପାଣି ଉପରେ ରହିବ ଆଉ ରାସ୍ତା ତିଆରି ହେବ। ତେଣୁ ବିନା ସନରେ ଶୟନ ସେ ଦର୍ଭ ଶୟନ ଯେ। ବିନା ସନରେ, ବିନା ସନରେ କହିଲେ ଏଠାରେ କବି ସମ୍ରାଟ ଉପେନ୍ଦ୍ର କ'ଣ ନା ଅନାହାରରେ ବା ଉପବାସରେ ରହିକରି ଶ୍ରୀରାମଚନ୍ଦ୍ର ସେ ବରୁଣ ଦେବତାଙ୍କୁ ପ୍ରସନ୍ନ ବା ଆନନ୍ଦିତ କରିବା ପାଇଁ ଚାହିଁଲେ। କାହିଁକି ନା ଯେତେ କପିମାନେ ସେ ପଥର ବା ଗିରି ପକାଉଛନ୍ତି, ହେଲେ ମଧ୍ୟ ସେ ପାଣି ସମୁଦ୍ର ପାଣିରେ ବୁଡ଼ି ଯାଉଛି, ଫି ଫି କ୍ରି କ୍ରି ବୁଦ ବୁଦ ନଦୀ ସେ ଫି ଫି କୃତ। ତେଣୁ ବିନା ଶୟନରେ ଶୟନ ସେ ଦର୍ଭ ଶୟନ। ତେଣୁ ଦର୍ଭ ଶୟନ କହିଲେ ଦର୍ଭ ଏକ ପ୍ରକାର ଘାସ, ତେଣୁ ସେଇ କୁଶଯ୍ୟାରେ ଦର୍ଭ ଶୟନ, ତେଣୁ କୁଶଯ୍ୟାରେ ସେଇ ଘାସ ଉପରେ ଶୟନ କରିକି ଉପବାସରେ ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଲାଗିଲେ ଶ୍ରୀରାମଚନ୍ଦ୍ର। ତାପରେ ଦେଖ ଚତୁର୍ଥ ପଙ୍କ୍ତି, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ତେଣୁ ଏଠାରେ ଚତୁର୍ଥ ପଙ୍କ୍ତିରେ କ'ଣ? ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲ ସେ ଶୁକ ସାରଣ କରି ଚାର ଯେ। ବୁଧେ, ବୁଧେ ଅର୍ଥାତ୍ ଏଠାରେ ଜ୍ଞାନୀ ବା ପଣ୍ଡିତଗଣ। ତେଣୁ ଏଠାରେ ରାମଚନ୍ଦ୍ର ତାଙ୍କର କାର୍ଯ୍ୟ ଅଲଗା ପଟେ, ରାମଚନ୍ଦ୍ରଙ୍କର ଯେଉଁ କାର୍ଯ୍ୟକଳାପ ଘଟୁଛି ଘଟଣା ଆର ପଟେ କ'ଣ ହେଉଛି, ତେଣୁ ଆର ଅନ୍ୟ ପ୍ରସଙ୍ଗକୁ ଶୁଣ ବୋଲି କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ନା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ତେଣୁ ବୁଧେ ବା ଜ୍ଞାନୀ, ହେ ଜ୍ଞାନୀ ଗୁଣ, ଆପଣ ଅନ୍ୟ ପ୍ରସଙ୍ଗକୁ ଆମେ ଯିବା। ରାବଣର ଏପଟେ ଘଟଣା କ'ଣ ହେଉଛି ନା ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବୋଲେ ଏଠାରେ ରାବଣ ବରଗିଲା ସେ ଶୁକ ସାରଣ ଚାର କରି ଯେ। ତେଣୁ ରାବଣ ସେ ତାଙ୍କର ଦୁଇ ମନ୍ତ୍ରୀ ଶୁକ ସାରଣଙ୍କୁ ବରଗିଲା ବା ପଠେଇଲା। କ'ଣ ବରଗିଲା ଅର୍ଥ ପଠେଇଲା, ଯେଉଁଟା ପଠେଇଲା, ବରଗିଲା ଅର୍ଥ ପଠେଇଲା ଶୁକ ସାରଣ କରି ଚାର ଯେ। ତେଣୁ ଦୂତ କରିକି ତେଣୁ ରାବଣ ସେଇ ଦୂତ କରି ଦୁଇ ମନ୍ତ୍ରୀଙ୍କୁ ପଠେଇଲା କିଏ ନା ଶୁକ ଆଉ ସାରଣକୁ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା ଗରି ଯେ। ତେଣୁ ବିଭୀଷଣଙ୍କୁ ଯାଇକରି କହିବ ଜ୍ୟେଷ୍ଠ ଭ୍ରାତା ପିତା ସରି, ଜ୍ୟେଷ୍ଠ ଭ୍ରାତା କହିଲେ ବଡ଼ ଭାଇ ପିତା ସମାନ। ତେଣୁ ବୁଝି ନ ବୁଝି କପିତା ବାଣୀ, ତେଣୁ ବୁଝି ନ ବୁଝି ତୁ କ'ଣ ତାଙ୍କର ଆଡ଼କୁ ଶରଣରେ ପଶିଯାଉଛି ବୋଲି ଏଇ କଥା ବିଭୀଷଣଙ୍କୁ ସନ୍ଦେଶ ବା ବାର୍ତ୍ତା ଦେଇଥିଲେ କିଏ ନା ରାବଣ, ସେଇ ଦଶ ଶିର ଯାହାର 10ଟି ମୁଣ୍ଡ। ତେଣୁ ସେଇ ଦଶ ଶିର ସେଇ ଶୁକ ସାରଣକୁ କହୁଛି, ତା ବିଭୀଷଣକୁ ଯାଇକରି କହିବ ନା ପିତା ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ପିତା ସମାନ, ତମେ କାହିଁକି ତାଙ୍କର କଥା ଶୁଣିନ ବା ବାଣୀ କାହିଁକି ବୁଝିନ ପିତା କରି ଯେ। ତାପରେ ଦେଖ, ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣେ, ବଡ଼ କୁଡ଼େ ଜନମି ଶରଣ କି କାରଣେ ଯେ। ବିଭୂତିକୁ ଭୁଞ୍ଜୁଥିଲେ, ବିଭୂତି ବା ଯେଉଁ ପାଉଁଶ, ଯେଉଁ ବିଭୂତି ଯେଉଁମାନେ ଧାରଣ କରିଥାନ୍ତି ଯେଉଁ ମୁନି ଋଷିମାନେ, ସେଇଭଳିଆ ଯେମିତି ଏଠାରେ ଶିବଙ୍କୁ କୁହାଯାଇଥାଏ, କିନ୍ତୁ ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବିଭୂତି ଭୂଷଣ ଶ୍ରୀ ରାମଚନ୍ଦ୍ର, ଯିଏକି ବିଭୂତି ଭୂଷଣ ଭାବରେ ବନବାସୀ ଜୀବନଯାପନ କରୁଛନ୍ତି। ତେଣୁ ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ତେଣୁ ବିଭୀଷଣ, ରାବଣଙ୍କର ଯେଉଁ ସାନ ଭାଇ ବିଭୀଷଣ ନା ବଡ଼ କୂଳରେ ଜନ୍ମ ନେଇକରି କାହିଁକି ତାଙ୍କର ସେଇ ବିଭୂତି ଭୁଞ୍ଜଣଙ୍କ ପାଖରେ ବିଭୂତି ଭୁଞ୍ଜୁଥିଲେ ବା ଯିଏକି ଲଗାଉଥିଲେ, ତାଙ୍କର ପାଖରେ କାହିଁକି ଶରଣ ବା ଶରଣାଗ୍ରତ ହେଇଛି। ବଡ଼ କୂଳେ ଜନମି ଶରଣ କି କାରଣେ ଯେ ବୋଲି, ତେଣୁ ବଡ଼ କୂଳରେ ଜନ୍ମ ହେଇକରି ତାଙ୍କର ପାଖରେ କାହିଁକି ଶରଣରେ ଯାଇଛି। ତାପରେ ଦେଖ ପରବର୍ତ୍ତୀ ପଙ୍କ୍ତି, ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ତେଣୁ ଅଙ୍ଗଦ ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ରାବଣ କହୁଛନ୍ତି ସେ ଶୁକସାରଣକୁ, ଅଙ୍ଗଦକୁ ମଧ୍ୟ କହିବ ଯାଇକରି ନା ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ତେଣୁ ଯେତେବେଳେ ପିତା ଶତ୍ରୁ, ପିତାର ଶତ୍ରୁ କିଏ ନା ଅଙ୍ଗଦଙ୍କର ପିତା ବାଡ଼ି, ଯେଉଁ ବାଲି, ଯେଉଁ ବାଡ଼ିକୁ ମାରିଥିଲେ କିଏ ନା ଶ୍ରୀରାମଚନ୍ଦ୍ର, ସେଇ ବାଡ଼ିକୁ ତେଣୁ ତାର ପିତାର ଶତ୍ରୁ କିଏ ନା ଶ୍ରୀରାମଚନ୍ଦ୍ର। ତେଣୁ ତାଙ୍କର କାହିଁକି ସାହାଯ୍ୟ କରୁଛି ବା ସେ କ'ଣ ଭକ୍ତି କଲେ ପୁଣ୍ୟ ମିଳିବ ପିତାର ଶତ୍ରୁକୁ, ବା ସେଇ ପିତାର ଶତ୍ରୁକୁ ଭକ୍ତି କଲେ କ'ଣ ପୁଣ୍ୟ ମିଳିବ। ତେଣୁ ବାଦ ରଚାଇବା କଳହ, ବାଦ ରଚାଇ କହିଲେ ଯେଉଁ କଳହ, କଳହ ଲଗାଇ ତୁମର ସୈନ୍ୟମାନଙ୍କୁ ବାହୁଡ଼ାଅ ବା ଫେରେଇ ନିଜ ନେଇଯାଅ ବୋଲି ଅଙ୍ଗଦକୁ ମଧ୍ୟ ଏଇ କଥା କହିବ ବୋଲି ଶ୍ରୀରାମଚନ୍ଦ୍ର ସେଇ ଦଶାନନ ବା ସେଇ ଦଶଶିର ରାବଣ ଶୁକସାରଣ ମନ୍ତ୍ରୀଦ୍ୱୟଙ୍କୁ ଏଇ କଥା କହୁଛନ୍ତି। ତେଣୁ ସାଙ୍ଗମାନେ, ଆଜିର ଟପିକ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ପରବର୍ତ୍ତୀ ପଙ୍କ୍ତି ଗୁଡ଼ାକୁ ଆମେ ଆଲୋଚନା କରିବା।